ବର୍ତ୍ତମାନ ଗାଡ଼ି ମଟର ବାହାର କରିବାକୁ ଡର ମାଡ଼ୁଛି, ଏ କଥା ସମସ୍ତେ ଜାଣିଲେଣି। ନାଇଁ ନାଇଁ, ଏଇ ଯେଉଁ ପେଟ୍ରୋଲ ଦର ଯେମିତିଆ ଡେଲିକା ଡେଲି ବଢ଼ୁଛି, ଆରେ କେଉଁ ଗାଡ଼ି ମଟର ନେଇ ତୁମେ ଯିବ? ଆଜ୍ଞା, ସାଇକେଲ ପ୍ରଭୁ ଭରସା। ତେଣୁ ଯୁଆଡ଼େ ଯିବେ, ଯେଉଁଠିକି ଯିବେ, ସେଇ ଶୂନ ଗାଡ଼ିରେ ଯିବାଟା ସ୍ୱାସ୍ଥ୍ୟ ପକ୍ଷରେ ମଙ୍ଗଳକାରକ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଆଲୋ ଆଲୋ, ଆହେ ଇଏ କିଏ ଶୂନ ଗାଡ଼ିରେ? ଭାଇ, ଆମେ ଯାହା ଦେଖୁଛୁ ଆପଣମାନେ ଠିକ୍ ସେଇଆ ଦେଖୁଛନ୍ତି ଟି? ସାଇକେଲ ଉପରେ ଖୋଦ ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ କହିବେ ଏମିତି ବେଳ ପୁଣି ଆଇଲା ହୋଇଏ, ଦେଶ ସାରା ଗାଡ଼ି ଘୋଡ଼ା ଯାହା ଦୟାରେ ଗଡ଼ୁଛି, ସେ ପୁଣି ଶେଷରେ ଇଏ ସାଇକେଲ ଉପରେ ଆଶ୍ରା କଲେ। ବନ୍ଧୁ, ଆପଣ ଆଉ ଏତେ ନେଗେଟିଭ ଚିନ୍ତାଧାରା, ନକାରାତ୍ମକ ମନୋଭାବରେ ରୁହନ୍ତୁ ନାହିଁ। ତେଲ ରେଟ୍ ବଢ଼ିଛି ବୋଲି ଧର୍ମେନ୍ଦ୍ର ବାବୁ ସାଇକେଲ ଚଢ଼ୁନାହାନ୍ତି, ବରଂ ଆମ ଭଳିଆ ମୂର୍ଖ ଲୋକ ତେଲର ମୂଲ୍ୟ ବୁଝୁନାହାନ୍ତି ବୋଲି ଖୋଦ୍ ତେଲ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆମକୁ ସଚେତନ କରିବାକୁ ସାଇକେଲ ଶୋଭାଯାତ୍ରାରେ ବାହାରିଛନ୍ତି। ପୁଣି ଇଆଡ଼ୁ ସିଆଡ଼ୁ ଜାଗାରେ ନୁହେଁ ରେ ଭାଇ, ଖୋଦ ସରସ୍ୱତୀଙ୍କ ପୀଠ ମାନେ ରାଜଧାନୀ ଦିଲ୍ଲୀର JNU କ୍ୟାମ୍ପସରେ ଏ କଥାଟି ଘଟଣାଟି ଘଟିଛି। ଏପଟୁ କିଏ ଶପଥ କରେଇଲେଣି,
तू ना थकेगा कभी, तू ना रुकेगा कभी, तू ना मुड़ेगा कभी। कर शपथ, कर शपथ, कर शपथ।
କହିଲେଣି ତୁ ନା ରୁକେଗା କଭି, ତୁ ନା ଥକେଗା କଭି, ତୁ ନା ମୁଡ଼େଗା କଭି, କର ଶପଥ।
ପେଡେଲେ ମାରି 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 ମାରି।
ଖାଲି ଧର୍ମେନ୍ଦ୍ର ବାବୁକୁ ଆପଣ ଦେଖନ୍ତୁ, ପୁରା ମାଡ଼ି ଆଇଲେ, ଫୁଲ ବାଲାନ୍ସରେ ସାଇକେଲ ଚଲାଉଛନ୍ତି। ଆହେ କଥା ବୁଝ, ହାଲି ହାଲି ପା ଶପଥ କରିକି ଆଇଲେ, ବାଟରେ ରହିବେ ନାହିଁ, ଥକିବେ ନାହିଁ କି ବଙ୍କେଇ ଢଙ୍କେଇ ଚାଲିବେ ନାହିଁ। 2019 ଯାଏ ସେ ଏମିତି ବାଲାନ୍ସ କରିକି ଚାଲିବେ। ଲୋକେ କହୁଛନ୍ତି ସାର୍ ଆମର ବାଲାନ୍ସ କରିକି ଆଗେ ଆଗେ ଚାଲିଛନ୍ତି, ଆମ ଜନତା ପଛେ ପଛେ ଫୁଲ ବାଲାନ୍ସର ସହିତ ଆଗକୁ ମାଡ଼ି ଚାଲିଛନ୍ତି। ତେଲ ରେଟ୍ ଯେମିତି ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବାକୁ ତେଲ ମନ୍ତ୍ରୀଙ୍କର ଇଏ ପୁରା ମସ୍ତ ଫର୍ମୁଲା ହୋ। ଆଉ ଖୋଦ ନେତା ଯେତେବେଳେ ସାଇକେଲ ଚଳେଇଲେଣି, ଜନତା ବି ସାଇକେଲ ଚଳେଇବେ। ପେଟ୍ରୋଲ ରେଟ୍ ବଢ଼ିଲା କେତେ, କମିଲା କେତେ? ଓ ବିରୋଧୀ ବାଲା ଯେମିତି କଥା କଥା ଆଜ୍ଞା ଚକା ଜାମ୍ କରୁଛନ୍ତି, ତୁଣ୍ଡି ବାନ୍ଧିକି ବସିବେ ମୁହଁରେ। ହଁ ନାଇଁ ସାର୍, ଅଲ୍ the best. ଆପଣ ଡେଲି ଏମିତିଆ ସାଇକେଲ ଚଲାନ୍ତୁ, ଆମେ ବି ଡେଲି ଡେଲି ଆପଣଙ୍କୁ ଅଲ୍ the best କହୁଥିବୁ। ସାର୍ ଗଲେଣି, ଯିବା କି କ'ଣ ଯିବା କି? ଇଏ କିଏ ଦିଶିଲେଣି ଦେଖନ୍ତୁ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମହୋଦୟ ସମ୍ପେଶୁ। ଇଏ ଆମ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଆପଣ କହିବେ ଧର୍ମେନ୍ଦ୍ର ବାବୁ ତ ତେଲ ବଞ୍ଚେଇବାକୁ ସାଇକେଲ ଚଲାଉଛନ୍ତି, ଜୁଏଲ ବାବୁ ପୁଣି କ'ଣ ବଞ୍ଚେଇବାକୁ ଦୌଡ଼ୁଛନ୍ତି? ନାଇଁ ନାଇଁ, ଇଏ ସିଧାସଳଖ ପଚାରିବାକୁ ପଡ଼ିବ।
ସର୍ଦ୍ଦାର ପଟେଲ ନଥିଲେ ଦେଶ ଏକତା ହେଇନଥାନ୍ତା ଆଉ ଦେଶ ଖଣ୍ଡ ଖଣ୍ଡ ହେଇଥାନ୍ତା। ସେଥିପାଇଁ ବୋଲିକିରି ଆଜି ରନ୍ ଫର୍ ୟୁନିଟି।
ଆଉ ତାହେଲେ ଜୁଏଲ ବାବୁ ଦେଶ ବଞ୍ଚେଇବାକୁ ଦୌଡ଼ୁଛନ୍ତି। ହଁ, ରନ୍ ଫର୍ ୟୁନିଟି, ଏକତାର ପାଇଁ ଏ ଦୌଡ଼। ଦୃଶ୍ୟ ଦେଖନ୍ତୁ, ସାର୍ ଆମର ଥକି ପଡ଼ୁଛନ୍ତି, ହେଲେ ଅଟକିଲେ କି? ନା ନା, ଦେଶ ବଞ୍ଚେଇବାଟା କ'ଣ ଛୋଟିଆ ବ୍ୟାପାର ନା କ'ଣ? ଅବଶ୍ୟ ସାର୍ ଆମର ଖାଲି ପାଦରେ ସାଇକେଲଟାକୁ ଟପି ପାରିବେ କି ନାହିଁ ସେ କଥା ଆମେ କହିପାରିବୁନି, ହେଲେ ଏତିକି କହିବୁ, ନେତାମାନେ ଯଦି ଆମକୁ ବଞ୍ଚେଇବାକୁ ଏମିତିଆ ରାସ୍ତାକୁ ବାହାରିବେ, ତାହେଲେ ଆମ ପରି ଜନତାଙ୍କ ପାଇଁ ଅମର ଲଡୁ ଥୟରେ ବାପା, ଆମେ ଆଉ ମରିବୁ କି?